ଦୀର୍ଘ 23 ବର୍ଷ ପରେ କାଶ୍ମୀର ପ୍ରେକ୍ଷାଳୟରେ ଦୁଇଟି ସିନେମା ମୁକ୍ତିଲାଭ କରିବ। ଉପତ୍ୟକାର ସମସ୍ତ 10ଟି ଜିଲ୍ଲାରେ ସିନେମା ହଲ୍ କରିବାକୁ ପ୍ରଶାସନ ଯୋଜନା କରିଛି। କାଶ୍ମୀରର ସର୍ବପ୍ରଥମ ମଲ୍ଟିପ୍ଲେକ୍ସ ଟ୍ରଷ୍ଟ ଚଳିତ ବର୍ଷ ଅକ୍ଟୋବର 1ରେ ନୂତନ ଥିଏଟରର ବିକ୍ରମ ବେଦ ଏବଂ ପୋନିୟିନ ସେଲଭନ ସ୍କ୍ରିନିଂ ହେବ। ସେପ୍ଟେମ୍ବର 26ରେ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ ପ୍ରଥମ ଶୋ ଅକ୍ଟୋବର 1 ପାଇଁ ଧାର୍ଯ୍ୟ କରାଯାଇଛି। ମୁଁ ଦେଖୁଛି ମୋର ସ୍ୱପ୍ନ ସାକାର ହେଉଛି। ଯେତେବେଳେ ଆମେ ଛୋଟ ଥିଲୁ, ଆମେ କାଶ୍ମୀରର ସିନେମା ହଲକୁ ଯାଉଥିଲୁ ବୋଲି ଟକ୍ସାଲ ହସ୍ପିଟାଲ ପ୍ରାଇଭେଟ ଲିମିଟେଡ୍ ପରିଚାଳକ ନିର୍ଦ୍ଦେଶକ ବିକାଶ ଧର କହିଛନ୍ତି। 1990 ଦଶକରେ କାଶ୍ମୀର ଉପତ୍ୟକା ଉପରେ ଆରମ୍ଭ ହୋଇଥିବା ସିନେମା ହଲ 1990 ଦଶକରେ ହିଁ ବନ୍ଦ ହୋଇଯାଇଥିଲା। 1996ରେ ଫାରୁକ ଅବଦୁଲ୍ଲା ନେତୃତ୍ୱାଧୀନ ସରକାର ଦୁଇଟି ସିନେମା ହଲ ବ୍ରଡୱେ ଓ ନୀଲମ ଖୋଲିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଖରାପ ପୃଷ୍ଠପୋଷକତା ହେତୁ ତାହା ବି ବିଫଳ ହୋଇଥିଲା। 1999ରେ ପ୍ୟାର କୋଇ ଖେଲେନା ନାହିଁର ସ୍କ୍ରିନିଂ ବନ୍ଦ କରିଦିଆଯାଇଥିଲା। ଆତଙ୍କବାଦୀମାନେ ଏହାର ପ୍ରଥମ ସପ୍ତାହରେ ହିଁ ଗ୍ରେନେଡ୍ ଫିଙ୍ଗିଥିଲେ। ବର୍ତ୍ତମାନ ଏହି ଅଞ୍ଚଳର ପରିବର୍ତ୍ତନକୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏଲଜି ଦକ୍ଷିଣ କାଶ୍ମୀରର ଅସ୍ଥିର ସୋଫିଆନ ଏବଂ ପୁଲୱାମା ଜିଲ୍ଲାର ଦୁଇଟି ସିନେମା ହଲ ଉଦ୍ଘାଟନ କରାଯାଇଛି। ଉପତ୍ୟକାର ସମସ୍ତ 10ଟି ଜିଲ୍ଲାରେ ସିନେମା ହଲ କରିବାକୁ ପ୍ରଶାସନ ଯୋଜନା କରିଛି। Bureau report, Domani TV.